ହ୍ୟାଲୋ ଭିଉଅର୍ସ, ସମସ୍ତ ୟୁଟ୍ୟୁବ୍ର ଦର୍ଶକମାନଙ୍କୁ ଭିନ୍ନ ଆମେ ଓଡ଼ିଆଣୀ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ପତ୍ରପୋଡ଼ାର ରେସିପି ନେଇ ଆସିଛୁ। ଆପଣମାନେ ବିଭିନ୍ନ ପ୍ରକାର ପତ୍ରପୋଡ଼ା ଖାଇଥିବେ କିମ୍ବା ଦେଖିଥିବେ। ଆଜି ଆମେ ସ୍ୱତନ୍ତ୍ର ଧରଣର ଗୋଟେ ପତ୍ରପୋଡ଼ା ପ୍ରସ୍ତୁତ କରିବା। ଏହି ପତ୍ରପୋଡ଼ା ବୋଇତାଳୁ ଫୁଲ ଆଉ ଚିଙ୍ଗୁଡ଼ିକୁ ନେଇ ପ୍ରସ୍ତୁତ ହୋଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପତ୍ରପୋଡ଼ା। ପ୍ରଥମେ ତା ବୋଇତାଳୁ ଫୁଲ ଆଉ ତାର ଭୁଣ୍ଡିକୁ ଭଲ ଭାବରେ ଦେଖି ବାଛିକି ଧୋଇଦେବା। ଧୋଇ ସାରିଲା ପରେ ଏହିପରି ଭାବରେ ତାକୁ ରଖିଦେବା। ତା ସହିତ ମୁଁ 4ଟି କଞ୍ଚା ଲଙ୍କା ନେଇଛି ଆଉ ମସଲା ପାଇଁ 2 ଚାମଚ ସୋରିଷ ଆଉ 10-12 କୋଲା ରସୁଣକୁ ମୁଁ ନେଇ ଶିଳରେ ବାଟି ଦେଉଛି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ବି ବାଟି ପାରିବେ। ଶିଳରେ ବାଟିଲେ ମସଲା ଟେଷ୍ଟ ବହୁତ ଭଲ ଲାଗେ ଆଉ ସୋରିଷ ରାଇଆ ହେବନି। ଏବେ ଦେଖନ୍ତୁ, ମୋର ସୋରିଷ ବାଟି ହୋଇଗଲା। ମୁଁ ଏବେ ରସୁଣକୁ ନେଇ ବାଟିବି। ଏବେ ଆମର ମସଲା ସବୁ ବାଟି ହୋଇଗଲା। ମସଲାକୁ ଗୋଟେ ବାଉଲକୁ ତୋଳିଦେବା। ତାପରେ ଆମେ ବୋଇତାଳୁ ଫୁଲକୁ ଏମିତି ଛୋଟ ଛୋଟ କରି କାଟିଦେବା। ଏହିପରି ଭାବରେ ସବୁ ବୋଇତାଳୁ ଫୁଲକୁ ଏମିତି ଛୋଟ ଛୋଟ କରି କାଟିଦେବା। କାଟି ସାରିଲା ପରେ ତାର ଭୁଣ୍ଡି ଅଂଶକୁ ଦୁଇ ଦୁଇ ଖଣ୍ଡ କାଢ଼ି କାଟିଦେବା। ତାପରେ କଞ୍ଚା ଲଙ୍କାକୁ ଏହିପରି ଭାବରେ ଦୁଇ ଫାଳ କରି ରଖିଦେବା। ଏବେ ଆସନ୍ତୁ ଗୋଟେ ବାଉଲ ନେବା। ତାପରେ ଆମେ ଯେଉଁ ଚିଙ୍ଗୁଡ଼ିକୁ ଧୋଇକି ରଖିଥିଲେ, ତା ଦେହରେ ଆମେ ପକାଇବା। ଚିଙ୍ଗୁଡ଼ିକୁ ଭଲ ଭାବରେ ପାଣିରୁ ଛାଣି ଚିପୁଡ଼ି ପକାଇବେ, କାରଣ ଚିଙ୍ଗୁଡ଼ିରେ ପାଣି ରହିଲେ ପତ୍ରପୋଡ଼ାରେ ବହୁତ ପାଣି ବାହାରିବ, ସିଝିବା ପାଇଁ ବହୁତ ଟାଇମ୍ ଲାଗିବ। ଏବେ ଆସନ୍ତୁ ହାଫ୍ ଚାମଚ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ଆସନ୍ତୁ ଗୋଟେ ଛୋଟ ଚାମଚରେ ଲଙ୍କାଗୁଣ୍ଡ ପକାଇବା। ତାପରେ କାଟିକି ରଖିଥିବା ବୋଇତାଳୁ ଫୁଲକୁ ପକାଇବା। ତାପରେ ତାର ଭୁଣ୍ଡି ଗୁଡ଼ିକ ପକାଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ମୁଁ ଏଠି 4ଟି କଞ୍ଚା ଲଙ୍କା ପକାଇଛି। ଆପଣମାନେ ଯଦି ରାଗ ଅଧିକ ଖାଉଥାନ୍ତି, ସେଇ ଅନୁସାରେ ଅଧିକ ପକାଇବେ। ଏବେ ମସଲାକୁ ପକାଇଦେବା ଆଉ ବାଟିକି ରଖିଥିବା 4ଟି ଟମାଟୋକୁ ମୁଁ ଏଠି ପକାଇଦେଲି। ତାପରେ କିଛି ତେଲ ଦେଇ ଭଲ ଭାବରେ ତାକୁ ଗୋଳେଇ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। ଏବେ ଆସନ୍ତୁ ଗୋଟେ କଦଳୀପତ୍ର ଆଣିବା ଆଉ କଦଳୀପତ୍ରକୁ ଟିକେ ନିଆଁରେ ସେକିଦେବା। ନିଆଁରେ ସେକିଦେଲେ କଦଳୀପତ୍ରଟି ନରମ ହୋଇଯିବ, ବାନ୍ଧିଲା ବେଳେ ଜମା ଫାଟିବନି। ମୁଁ ଏଠି ଆଞ୍ଚରେ ପ୍ରସ୍ତୁତ କରିଛି, ସେଥିପାଇଁ ଆଞ୍ଚରେ ଦେଖାଇ ଦେଇଛି। ଆପଣମାନେ ଯଦି ଚାହିଁବେ ଗ୍ୟାସ୍ରେ ବି କରିପାରିବେ। ଏମିତି ଦେଖାଇ ଦେଇ ସାରିଲା ପରେ ଗୋଟେ ତାୱା ଥୋଇଦେବେ, ତାୱାରେ ପତ୍ରପୋଡ଼ା କରିପାରିବେ। ସେହି କଦଳୀପତ୍ର ଉପରେ ଆମେ କିଛି ବୋଇତାଳୁ ପତ୍ର ରଖିଦେବା ଆଉ ସେଇ ବୋଇତାଳୁ ପତ୍ର ଉପରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିଙ୍ଗୁଡ଼ି ଆଉ ବୋଇତାଳୁ ଫୁଲକୁ, ତାପରେ ଆମେ ତାକୁ ଦେଇଦେବା ଆଉ ଦେଇ ଭଲ ଭାବରେ ତାକୁ ବାନ୍ଧିଦେବା। ମୁଁ ଏଠି କଦଳୀ ପାଟୁଆରେ ବାନ୍ଧିଛି। ଆପଣମାନେ ଚାହିଁଲେ କଟନ୍ ସୂତାରେ ବି କରିପାରିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୁଡ଼େଇ ବାନ୍ଧି ଦେଉଛି। ଏହିପରି ଭାବରେ ଆପଣ ଯଦି କଦଳୀ ପାଟୁଆ ପାଉଛନ୍ତି ବାନ୍ଧିବେ, ନହେଲେ କଟନ୍ ସୂତାରେ ବି କରିପାରିବେ। ଏବେ ଦେଖନ୍ତୁ, ଆମର ସବୁ ବାନ୍ଧି ହୋଇଗଲା। ଆମେ ଏବେ ଆଞ୍ଚରେ ବସେଇବା। ଆଞ୍ଚକୁ ଟିକେ ଏମିତି ଖେଞ୍ଚିଦେବା, ତାର ତଳକୁ କୋଇଲା ସବୁ ପଳେଇବ। ତାପରେ ଆମେ ଏମିତି ତାକୁ ବସେଇଦେବା। ଗୋଟେ ପଟ ହୋଇଗଲା ପରେ ମୁଁ ଆର ପଟକୁ ନେଉଟେଇ ଦେବି। ଏବେ ଦେଖନ୍ତୁ, ମୋର ଗୋଟେ ପଟ ପୋଡ଼ି ହେଇଗଲାଣି। ତାପରେ ଆମେ ଚିମୁଟା ସାହାଯ୍ୟରେ ଏହିପରି ଭାବରେ ନେଉଟେଇ ଦେବା। ଏବେ ଆମର ପତ୍ରପୋଡ଼ାର ରେସିପି ପ୍ରସ୍ତୁତ ହୋଇଯାଇଛି। ଆପଣମାନ ଯଦି ମୋର ଏଇ ପତ୍ରପୋଡ଼ାର ରେସିପି ଭଲ ଲାଗିଥିବ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।